ସାମୟିକ ବନ୍ଦ ପରେ ପୁଣି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ପଶ୍ଚିମ ଦ୍ୱାର ପାଖରେ ଥିବା କୋଠାକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସ୍ଥଳରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିବାବେଳେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପଶ୍ଚିମ ଦ୍ୱାରକୁ ସଂଯୋଗ କରୁଥିବା ରାସ୍ତା ବ୍ଲକିଂ କରାଯାଇଛି। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ଉଚ୍ଛେଦ କାର୍ଯ୍ୟ ସାମୟିକ ଭାବରେ ବନ୍ଦ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ସୁନୀଲ ମହାନ୍ତି। ସିଧାସଳଖ ଯିବା। ସୁନୀଲ, ଆଜି କେଉଁ କେଉଁ ସ୍ଥାନରେ ପ୍ରମୁଖ ଭାବରେ ପଶ୍ଚିମ ଦ୍ୱାରର ଉଚ୍ଛେଦ କରାଯାଉଛି ଏବଂ କାହା କାହାର ଘର ଉଚ୍ଛେଦ ହେଉଛି ଏବଂ ବର୍ତ୍ତମାନ ସ୍ଥିତି କେମିତି ରହିଛି ସେଠି?
ନିହାତି ଅବିନାଶ, ସେ ଚିତ୍ର ମୁଁ ଦେଖିବାକୁ କହିବି ପ୍ରଥମେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କୁ। ସେ ଯେଉଁଭଳି ଭାବରେ ଏଠି ଭଙ୍ଗା ଯାଉଛି, ଯେଉଁ ପଶ୍ଚିମ ଦ୍ୱାର ଅଛି ଶ୍ରୀମନ୍ଦିରର, ତା ସମ୍ମୁଖରେ ଥିବା ଯେଉଁ ଘର ବା ଘରୋଇ କୋଠା ବା ବ୍ୟବସାୟିକ ପ୍ରତିଷ୍ଠାନ, ତାହାକୁ ଭଙ୍ଗା ଯାଉଛି। ବର୍ତ୍ତମାନ ଯେଉଁ କିଛି ଦିନର ବିରତି ରହିଥିଲା, ଯେହେତୁ ନୂଆ ବର୍ଷରେ ଭକ୍ତଙ୍କ ଗହଳି ଥିଲା ଏବଂ ତାକୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟକୁ ସାମୟିକ ଭାବେ ବନ୍ଦ କରାଯାଇଥିଲା। ତେବେ ଉଚ୍ଛେଦ କାର୍ଯ୍ୟ ଗତ ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିଲା ଏବଂ ଗତକାଲି ଯେଉଁ ଭାରତ ବନ୍ଦ ଥିଲା, ତାହା ପାଇଁ ଶ୍ରମିକଙ୍କର ମିଳିପାରିନଥିଲେ, ତେବେ ସେ ନେଇକି ବନ୍ଦ ରହିଥିଲା ଏହି ଉଚ୍ଛେଦ କାର୍ଯ୍ୟ। ତେବେ ଆଜି ଉଚ୍ଛେଦ କାର୍ଯ୍ୟ କରାଯାଉଛି ପଶ୍ଚିମ ଦ୍ୱାର ପଟେ। ସମସ୍ତ ଯେଉଁ 85% ଲୋକ ଯେଉଁ ସ୍ୱେଚ୍ଛାକୃତ ଭାବେ ଜମି ଦାନ କରୁଛନ୍ତି, ସେ ପଶ୍ଚିମ ଦ୍ୱାର ପଟେ କିଛି ଘର ଅଛି, ଯାହାକୁ ଆପଣ ସିଧାସଳଖ ଆମେ ସେ ଚିତ୍ର ଦେଖାଉଛେ, ସେ ଘରକୁ ଉଚ୍ଛେଦ କରାଯାଉଛି। 4ଟି ଜେସିବି ସାହାଯ୍ୟରେ ଉଚ୍ଛେଦ କରାଯାଉଛି ଏବଂ ପ୍ରାୟ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଏବଂ ସବ୍ କଲେକ୍ଟର, ଏଡିଏମ୍ ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ରହିଥିଲା, ଯେଉଁ ହେରିଟେଜ୍ କରିଡର କରାଯିବ, ସେ ହେରିଟେଜ୍ କରିଡରକୁ ଲକ୍ଷ୍ୟ କରିକି ବା ସିକ୍ୟୁରିଟି ଜୋନ୍କୁ ଲକ୍ଷ୍ୟ କରିକି ବର୍ତ୍ତମାନ ସେ ଉଚ୍ଛେଦ କାର୍ଯ୍ୟ ଆଗେଇ ଚାଲିଛି ବୋଲି ଆମେ କହିପାରିବା। ତେବେ ଯେମିତି ସିଂହଦ୍ୱାର ସମ୍ମୁଖ ସୌନ୍ଦର୍ଯ୍ୟମୟ କରାହେଇଛି, ଏଗୁଡ଼ାକ ଉଚ୍ଛେଦ ପରେ ମଧ୍ୟ ସେଭଳି ଭାବେ ସୌନ୍ଦର୍ଯ୍ୟମୟ କରାଯିବ ଏବଂ ଯେଉଁ କିଛିଟି ପ୍ରତିଶତ, ଯେଉଁ 15% ଲୋକ ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଜମି ହସ୍ତାନ୍ତର ହୋଇପାରିନି, କିଛି ଲିଗାଲ କାରଣରୁ ବା ହଉ କିମ୍ବା ପାରିବାରିକ ଯେଉଁ ଭାଗବଣ୍ଟାକୁ ନେଇ ସେଇ ସବୁ କାରଣ ତ୍ରୁଟି ରହିଛି ଏବଂ ତାହାକୁ ଲକ୍ଷ୍ୟ କରାଯାଉଛି ପ୍ରଶାସନିକ ସ୍ତରରୁ। ଏବଂ ସେସବୁ ଜିନିଷକୁ ତାପରେ ଯଦି ଯେତେବେଳେ କ୍ଲିଅର କରାଯିବ, ତାପରେ ହିଁ ତାଙ୍କର ଉଚ୍ଛେଦ କାର୍ଯ୍ୟ ବା ସେମାନଙ୍କ ଜମି ପ୍ରଶାସନ ହସ୍ତାନ୍ତର କରିବେ।
ସୁନୀଲ, ଯେଉଁ ଅଞ୍ଚଳରେ ଆଜି ଉଚ୍ଛେଦ କାର୍ଯ୍ୟ କରାଯାଉଛି ସେଠି ସେଭଳି କିଛି ବିବାଦୀୟ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି କି, ବା ସେଠି ମଠ କିମ୍ବା ଅନ୍ୟ କୌଣସି ସଂଗଠନ ବା ପ୍ରତିଷ୍ଠାନର ସେଭଳି କିଛି ମନ୍ଦିର ରହିଛି କି?
ତେବେ ମୋଟାମୋଟି ଭାବରେ ଯେଉଁଭଳି ପୂର୍ବରୁ ବିରୋଧାଭାସ ସବୁ ଦେଖିବାକୁ ମିଳୁଥିଲା, ତେବେ ନାଇଁ ଅବିନାଶ, ଆମେ ସିଧାସଳଖ ସ୍ପଷ୍ଟ କରିଦେଉଛୁ, ଏଇ ଯେଉଁ ପଶ୍ଚିମ ଦ୍ୱାରପଟେ ସେଭଳି କୌଣସି ମଠ ମନ୍ଦିର ନାହିଁ ବା ବର୍ତ୍ତମାନ ଯେଉଁ ଉଚ୍ଛେଦ ସମୟରେ ଯେଉଁ ମଠ ମନ୍ଦିରର କଥା ଉଠିବା କଥା, ସେ ମଠ ମନ୍ଦିର ଏ ସ୍ଥାନରେ ଉଚ୍ଛେଦ ସ୍ଥଳରେ ନାହିଁ। ତ ପୂର୍ବରୁ ଯେଉଁଭଳି ଭାବରେ ବିରୋଧାଭାସ କରାଯାଉଥିଲା, ଯେମିତିକି ମୁଁ ପୂର୍ବରୁ କହିଲି, ଏବେ ବିରୋଧାଭାସ ଲୋକଙ୍କର ଧୀରେ ଧୀରେ କମିବାକୁ ଦେଖିବାକୁ ମିଳିଛି। ଯେହେତୁ ଆଉ ବିରୋଧ କେହି କରୁନାହାନ୍ତି, ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ରହିଛି, ଯେହେତୁ ସିଂହଦ୍ୱାରକୁ ନୂଆ ବର୍ଷ ସମୟରେ ଯେଉଁ ନୂଆ ଭାବରେ ଉଭା ହେଲା ଶ୍ରୀମନ୍ଦିରର ସମ୍ମୁଖ ବା ବଡ଼ଦାଣ୍ଡ, ତାହାକୁ ଦେଖି ଲୋକଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ନୂତନ ଅନୁଭୂତି ଆସିଛି ଏବଂ ତାହା ଲୋକମାନେ ସମସ୍ତେ ହୃଦୟରୁ ମଧ୍ୟ ସ୍ୱାଗତ କରୁଛନ୍ତି ଏ ଉଚ୍ଛେଦ କାର୍ଯ୍ୟକୁ ବୋଲି ଆମେ କହିପାରିବା ଅବିନାଶ।
ନିଶ୍ଚିତ ଭାବରେ ସୁନୀଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପୁରୀରୁ ସୁନୀଲ ମହାନ୍ତି ଅଧିକ ସୂଚନା ଦେଉଥିଲେ। ପଶ୍ଚିମ ଦ୍ୱାର ପାର୍ଶ୍ୱରେ ଆଜି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ହେରିଟେଜ୍ କରିଡରର ନକ୍ସା କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ସେ ଆଧାରରେ 75 ମିଟର ଯେଉଁ ଭଙ୍ଗା ଯାଉଛି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ତା ମଧ୍ୟରେ ନୂଆବର୍ଷ ପାଇଁ କିଛି ସ୍ଥାନରେ ବନ୍ଦ ରହିଥିଲା। ଆଜିଠୁ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି।